ସେ ହାରାମି ଖଟୁଆ ଗଲା କୁଆଡ଼େ? ଏଣିକି ତମମାନଙ୍କର ଗୁଣ୍ଡାରାଜ ଆଉ ଚାଲିପାରିବନି, କାହିଁକି ନା ଏ ସହରକୁ ତମମାନଙ୍କର ଆତଙ୍କ ଇନ୍ସପେକ୍ଟର ସମରେଶ ଆସିଯାଇଛି।
ଏ ଅଫିସର, ଲାଗିଲା ଲାଗିଲା, ଝଟକା ଲାଗିଲା ଲାଗିଲା ଲାଗିଲା। ଏ ଅଫିସର, ତୋ ଭଳି ଅନେକ ପୁଲିସ ଅଫିସର ଦେଖିଛି। ସେମାନେ ଆମ ଭୟରେ ଲାଙ୍ଗୁଡ଼ ଜାତି ଆମମାନଙ୍କୁ ଚେୟାର ଅଫର କରନ୍ତି ବେଶ।
ମୁଁ କିନ୍ତୁ ସେମିତି ପୋଲିସ ଅଫିସର ନୁହେଁ, ଠିକ ତୁ ଯାହା ଭାବିଛୁ। ଚାଲ।
Inspector, inspector, inspector. ଦେଖିବେ ସେ ଇନ୍ସପେକ୍ଟର ଯିଏକି ମୋ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗରକୁ ଜବତ କରିଛି।
ତା ଭଉଣୀକୁ କିଣିକିରି ସେ ଶଳା ମଳା ସାମ୍ବାଦିକର ଆଗେ ସାନ ପୁଅ ନୂଆ କରି ଆଜ୍ଞା ପୁଲିସ ଚାକିରି ପାଇଛି। ଏଇ ଥାନାରେ ଆଜ୍ଞା ସେ ଜଏନ୍ କରିଛି। ଖାଲି ତ ସାପ ଭଳିଆ ଖାଲି ଫ ଫ ହଉଛି ଆଉ।
ଠିକ ଅଛି ଲକ୍ଷ୍ମଣ, ସେ ଫ ଫ ଟଙ୍କାଟାକୁ ଆମେ ଭାଙ୍ଗିଦବା। ଗୋଟେ କାମ କରିବା, ତାକୁ ତା ବାପା ପାଖକୁ ପହଞ୍ଚେଇଦବା।
ହଉ ସାର୍, କୁହନ୍ତୁ ସାର୍।
ଠିକ ଅଛି, ତମେ ହୋମ ମିନିଷ୍ଟରକୁ ଫୋନ ଲଗାଅ।
ଠିକ ଅଛି ସାର୍, ଲଗାଉଛି ସାର୍।
ଲଗାଅ।
ନିଅନ୍ତୁ ସାର୍।
ହ୍ୟାଲୋ ମିନିଷ୍ଟର ସାର୍, ନମସ୍କାର। ଆପଣ ବସି ସେ ଏସି ରୁମ୍ରେ ଥଣ୍ଡା ହାୱା ଖାଉଥାନ୍ତୁ। ଏଠି ଗୋଟେ ସାମାନ୍ୟ ଇନ୍ସପେକ୍ଟର ମୋତେ ନାକେଦମ କରି ଛାଡ଼ିଲାଣି। କଣ ହେଲା ବୁଝିବେ? ଆରେ, ଆପଣଙ୍କର କିଛି ବୁଝିବା ଦରକାର ନାହିଁ। ସେ ଯୋଉ ଲୋକକୁ ଆରେଷ୍ଟ କରିଛି, ଇମିଡିଏଟ ସେ ଲୋକ ଆସିବା ଦରକାର। ରହୁଛି, ନମସ୍କାର। ଏ ଶଳା ଇନ୍ସପେକ୍ଟରକୁ ମୁଁ ଛାଡ଼ିବିନି, କାହିଁକି ନା हरामी खटुआ नाम है मेरा, नाम है मेरा, खतरों से खेलना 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 काम है मेरा। ଦିନରେ କାଟେ ମୋ ଇନସାନ ଇନସାନ ଇନସାନ, ସେଥିପାଇଁ ମତେ ସମସ୍ତେ କୁହନ୍ତି ଶେତାନ।
ଆରେ, ସେ ଝିଅଟା ଆତ୍ମହତ୍ୟା କରୁଛି କଣ ପାଇଁ? ଆରେ ଶୁଣ, ତୁମେ ସେଇ ଭୁଲ କରନି। ଆରେ, ତମେ ସେଇ ଝିଅ ତ? ମୁଁ ସେଦିନ ଗୁଣ୍ଡା କବଳରୁ ତୁମକୁ ଉଦ୍ଧାର କରିଥିଲି, କିନ୍ତୁ ଏ ନିଷ୍ପତ୍ତି ନେଲ କଣ ପାଇଁ?
କଣ ଆଉ କରିଥାନ୍ତି? ମୋ ପାଇଁ ଆମ ଘର ଭିତରେ ଅଶାନ୍ତିର ନିଆଁ ଜଳୁଛି। ଆତ୍ମହତ୍ୟା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
କଣ ହେଇଛି ତୁମର, ଯାହାକି ତୁମ ପାଇଁ ସବୁ ସମସ୍ୟା?
ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ।
କୁହ। ଠିକ ଅଛି, ମୁଁ ତୁମକୁ ବିବାହ କରିବି।
ତମେ ସତ କହୁଛ?
କଣ ବିଶ୍ୱାସ ଲାଗୁନି?
ନାଇଁ ନାଇଁ, ସେମିତି ମୁଁ କେବେ ବି ଭାବିନି। କାହିଁକି ନା ସେଦିନ ସେ ଅସାମାଜିକ ଗୁଣ୍ଡା ପାଖରେ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲି। ଆଉ ଆଜି ପୁଣି ଥରେ ମୋ ଜୀବନ ରକ୍ଷା କଲ। ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି।
ତେବେ ଚାଲ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମୁଁ ତମ ମଥାରେ ସିନ୍ଦୁର ଦେଇ ନିଜର କରିବି।